ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାରର ଶେଷ ଦିନରେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜୋରସୋରରେ ପ୍ରଚାର କରୁଛନ୍ତି ସବୁ ଦଳର ପ୍ରାର୍ଥୀ। ଏଠାରେ ମୁଖ୍ୟ ପ୍ରତିଦ୍ୱନ୍ଦିତା ବିଜେପି, କଂଗ୍ରେସ ଓ ବିଜେଡି ମଧ୍ୟରେ ହେଉଛି। କଂଗ୍ରେସ ଛାଡ଼ି ଏଥର ବିଜେଡିରେ ଲଢୁଥିବା ନବ ଦାସଙ୍କୁ ଟକ୍କର ଦେଉଛନ୍ତି ବିଜେପିର ଦିନେଶ ଜେନ ଓ କଂଗ୍ରେସର ମହେନ୍ଦ୍ର ନାୟକ। ଦିନେଶ ଜେନ ଓ ମହେନ୍ଦ୍ର ନାୟକ ପ୍ରଚାର କରୁଥିବା ବେଳେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ହରିହର ଚାନ୍ଦ।
ଆଜି ପ୍ରଚାର ଶେଷ ହେଉଛି, ଆମେ ଆସି ପହଞ୍ଚି ଯାଇଛୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ଝାରସୁଗୁଡ଼ାରୁ ଯେ କଂଗ୍ରେସ ପ୍ରାର୍ଥୀ ହେଇଛନ୍ତି ମହେନ୍ଦ୍ର ନାୟକ, ସେ ବର୍ତ୍ତମାନ ସହର ଭିତରେ ତାଙ୍କର ଶୋଭାଯାତ୍ରା କରୁଛନ୍ତି ଏବଂ ପ୍ରଚାର ମଧ୍ୟ କରୁଛନ୍ତି। ଆପଣ ସିଧାସଳଖ ଦେଖିପାରିବେ ଯେ କିଭଳି ଭାବରେ ଯେଉଁ ପାରମ୍ପରିକ ବାଦ୍ୟ ଏବଂ ନାଚ ଗୀତ, ପାରମ୍ପରିକ ବାଦ୍ୟ ନାଚ ଗୀତ ଚାଲିଛି।
ପ୍ରଚାର ତ ପ୍ରଚାର ଭିନ୍ନ ଧରଣର ନୁହଁ। ଆଜି ଯେଉଁ ଝାରସୁଗୁଡ଼ା ନିର୍ବାଚନ ସ୍ୱତନ୍ତ୍ର ଭାବରେ ଚାଲିଛି, ଏଇଟା ଗୋଟେ ମହେନ୍ଦ୍ର ନାୟକର ଲଢ଼େଇ ନୁହଁ କି କଂଗ୍ରେସର ଲଢ଼େଇ ନୁହଁ, ଏଇଟା ହେଉଛି ଦୁର୍ନୀତି ବିରୋଧରେ ଲଢ଼େଇ ଚାଲିଛି। ତେଣୁ ଆମର ଯେଉଁ ଭୋଟର୍ସ ଭାଇ ଅଛନ୍ତି ସମସ୍ତେ ଜାଣିଛନ୍ତି, ଆମର ଭୋଟର୍ସ ଭାଇ ଏବଂ ଭଉଣୀମାନଙ୍କର ସମସ୍ତଙ୍କ ନଜର ରହିଛି ଯେ ଦୁର୍ନୀତି ବିରୁଦ୍ଧରେ କେମିତି ଲଢ଼େଇ ହେବ, ଆଉ ସେ ଆଗାମୀ ଦିନରେ ଦୁର୍ନୀତିର ଉତ୍ପାଟନ କରିବା ପାଇଁ ସେମାନେ ନିଶ୍ଚିତ ତାଙ୍କ ମତଦାନ ଜରିଆରେ ଜଣେଇବେ।
ଆପଣ ନବ ଦାସଙ୍କ ସହିତ ଫାଇଟ୍ କରୁଛନ୍ତି। ନବ ଦାସ ପୂର୍ବରୁ କଂଗ୍ରେସରେ ଥିଲେ, ଏଥର ବିଜେଡି ଯାଇକି
ଆମର ନବ ଦାସ ସହିତ ଫାଇଟ୍ ହେବା କଥା ନୁହଁ। ଆମର ଯେଉଁ ଫାଇଟ୍ ହେଉଛି ଗଣତନ୍ତ୍ରରେ, ଯେଉଁ ଲୋକମାନେ ଆମ ଯେଉଁ ପ୍ରତିନିଧି ଠିଆ ହେଇଛନ୍ତି, ସେ ପ୍ରତିନିଧି 9 ଜଣ ପ୍ରତିନିଧି ଅଛନ୍ତି ଏବଂ ଝାରସୁଗୁଡ଼ାରୁ ଦୁର୍ନୀତିକୁ ହଟେଇବା ପାଇଁ ଲଢ଼େଇ ଚାଲିଛି।
ଦୁଇଟି ବ୍ଲକରେ ଟ୍ରାଇବାଲ ଭୋଟ ଅଧିକ ଅଛି, ସେଠି କିଭଳି ଭାବରେ ଭୋଟ ପାଇବେ?
ଟ୍ରାଇବାଲ ମାନଙ୍କର ହକ୍ ପାଇଁ ସେ ଲଢ଼େଇ କରି ଆସୁଛନ୍ତି। ବର୍ତ୍ତମାନ ଯେଉଁ କଂଗ୍ରେସ ଯେଉଁ ଆମକୁ ଟିକେଟ୍ ଦେଇଛି, ଏଇଠି ଯେଉଁ ଝାରସୁଗୁଡ଼ାର ଯେଉଁ ଦୁର୍ନୀତିର ଯେଉଁ ପାହାଡ଼ ସୃଷ୍ଟି ହେଇଛି ତାକୁ କେମିତି ହଟେଇବା ପାଇଁ ଆମର ମୁଖ୍ୟ ଲଢ଼େଇ ଅଛି।
ଝାରସୁଗୁଡ଼ାର ବିଜେପି ପ୍ରାର୍ଥୀ ଯେ ଆମ ସହିତ ଅଛନ୍ତି, ବର୍ତ୍ତମାନ ଆଲୋଚନା କରିବା। ଆଉ କିଛି ସମୟ ପରେ ଯେହେତୁ କ୍ୟାମ୍ପେନ୍ ଶେଷ ହେବ, ସେ ଝାରସୁଗୁଡ଼ା ସହର ଭିତରେ ଶୋଭାଯାତ୍ରା କରୁଛନ୍ତି। ଆପଣ ଆଜି ବର୍ତ୍ତମାନ ଶୋଭାଯାତ୍ରା କରୁଛନ୍ତି ଏବଂ ଶେଷ ଶୋଭାଯାତ୍ରା, କାରଣ ପରେ ଆଉ ତ କ୍ୟାମ୍ପେନ୍ କରିପାରିବେ ନାହିଁ। ତ କ'ଣ ମୁଦ୍ଦା ଅଛି, ଲୋକ ଭୋଟର ଯାଇ ଭେଟିକି କ'ଣ କହୁଛନ୍ତି?
ଆଜି ଝାରସୁଗୁଡ଼ା ସହରରେ ଆମର ଜନସମ୍ପର୍କ ଚାଲିଛି। ଏଇ ନିର୍ବାଚନରେ ଶଙ୍ଖ ସରକାର ଯେନ୍ 19 ବର୍ଷ ଓଡ଼ିଶାରେ ଶାସନ କଲା, ଆଉ ଆମର ପୂର୍ବତନ ବିଧାୟକ 10 ବର୍ଷ ଯେନ୍ ରହିଲେ, ଉଭୟର କାର୍ଯ୍ୟକାଳରେ ଲୋକଙ୍କର କି ଉନ୍ନତି ହେଇଛେ ସେଟା ଗୋଟେ ପ୍ରମୁଖ ମୁଦ୍ଦା ଅଛେ। ବିଗତ 5 ବର୍ଷରେ ମାନ୍ୟବର ନରେନ୍ଦ୍ର ମୋଦି ଗରିବମାନଙ୍କ ଲାଗି, ମହିଳାମାନଙ୍କ ଲାଗି, ମଜଦୁରମାନଙ୍କ ଲାଗି, ଚାଷୀମାନଙ୍କ ଲାଗି, ଶିଶୁମାନଙ୍କ ଲାଗି ଯାହା କିଛି କରିଦେଇଛନ୍, ସେଟା ଗୋଟେ ପ୍ରମୁଖ ମୁଦ୍ଦା ଅଛେ। ଦେଶର ସୁରକ୍ଷା ତାକୁ ଗୋଟେ ପ୍ରମୁଖ ମୁଦ୍ଦା ହିସାବରେ ଗ୍ରହଣ କରିଛନ୍। ଦେଖନ୍ତୁ, ଆମର ପୂର୍ବତନ ବିଧାୟକକୁ ଲୋକ ଆଉ ଗ୍ରହଣ କରିବାର ନାହିଁ। ଲୋକ ବୁଝିଗଲେନ ସେ ଜଣେ ରାଜନେତା, ସେ ଜଣେ ରାଜନେତା ନୁହନ୍, ସେ ଜଣେ ଜନସେବକ ନୁହନ୍, ସେ ଜଣେ ବ୍ୟବସାୟୀ ଅଛନ୍, ସେ ଜଣେ ଠିକାଦାର ଅଛନ୍।
ଆପଣ କନଫିଡେଣ୍ଟ ଅଛନ୍ତି ଜିତିବା ପାଇଁ?
105%।
ଯେଉଁଦିନ ରେଜଲ୍ଟ ବାହାରିବ ସେଦିନ ଜଣାପଡ଼ିବ ଯେ ଏଠିକାର ଭୋଟର କାହାକୁ ସମର୍ଥନ ଦେଉଛନ୍ତି। କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦ, ଓଟିଭି।